ରାଜ୍ୟ ସରକାର ନେଲେଣି ବିଶାଳ ଟାର୍ଗେଟ। ଓଡ଼ିଶା ଅର୍ଥନୀତିକୁ ଶିଖରରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଟାର୍ଗେଟ। 2040 ସୁଦ୍ଧା ଓଡ଼ିଶା ଅର୍ଥନୀତି କିଭଳି 1 ଟ୍ରିଲିୟନ ଡଲାରରେ ପହଞ୍ଚିବ, ସେ ନେଇ ଭିଜନ ରିପୋର୍ଟ ଜାରି କରିଛନ୍ତି ନବୀନ। ଯେତେବେଳେ ଦେଶର ଅର୍ଥନୀତିକୁ ଆସନ୍ତା 5 ବର୍ଷ ଭିତରେ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ମୋଦି ସରକାର ଟାର୍ଗେଟ ରଖିଛନ୍ତି, ଓଡ଼ିଶା ବି ସେହି ଅନୁପାତରେ ନିଜ ଅର୍ଥନୀତିକୁ ଆଗକୁ ବଢ଼ାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। କିଭଳି ଏତେ ବଡ଼ ଅର୍ଥନୀତି ସମ୍ଭବ ହେବ, ସେ ନେଇ ଜେଏସ୍ଡବ୍ଲ୍ୟୁ ଏବଂ ପିଡବ୍ଲ୍ୟୁସି ଗ୍ରୁପ୍ ଦ୍ୱାରା ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି।
ଓଡ଼ିଶା ହେବ 1 ଟ୍ରିଲିୟନ ଡଲାରର ଅର୍ଥନୀତି। ଆସନ୍ତା 20 ବର୍ଷ ଭିତରେ ଏହି ବଡ଼ ଟାର୍ଗେଟ ଆଚିଭ୍ କରିବ ଓଡ଼ିଶା। ଏଭଳି ଏକ ପରିକଳ୍ପନା ରାଜ୍ୟ ସରକାର କରୁଛନ୍ତି। ଅର୍ଥାତ୍ 2040 ବେଳକୁ ଓଡ଼ିଶାର ଅର୍ଥନୀତି 65 ଲକ୍ଷ କୋଟି ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ଆଜି ଏକ ଭିଜନ ରିପୋର୍ଟ ଜାରି କରିଛନ୍ତି। ଭିଜନ ରିପୋର୍ଟ ଅନୁସାରେ ଓଡ଼ିଶାରେ ଥିବା ବିପୁଳ ଖଣିଜ ସମ୍ପଦ, ଭିତ୍ତିଭୂମି, କୁଶଳୀ ମାନବ ସମ୍ବଳ ଏବଂ ପୁଞ୍ଜିନିବେଶର ଭଲ ବାତାବରଣ ଥିବାରୁ ଓଡ଼ିଶାର ଅର୍ଥନୀତି 1 ଟ୍ରିଲିୟନ ଡଲାରରେ ପହଞ୍ଚିବା ଅସମ୍ଭବ ନୁହେଁ। ଏଥିପାଇଁ ସବୁଠାରୁ ବଡ଼ ସୁଯୋଗ ରହିଛି ଖଣିଜ ପଦାର୍ଥ କ୍ଷେତ୍ରରେ। ଏହା ସହ କୃଷି, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବି ବଡ଼ ସପୋର୍ଟ ଦେବ। କେବଳ ଖଣିଜ ପଦାର୍ଥ କ୍ଷେତ୍ରରେ 5 ବିଲିୟନ ଡଲାର, କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ 5 ବିଲିୟନ ଡଲାର ଅଭିବୃଦ୍ଧି ଘଟିବ। ଏନେଇ ଜେଏସ୍ଡବ୍ଲ୍ୟୁ ଏବଂ ପିଡବ୍ଲ୍ୟୁସି ଗ୍ରୁପ୍ ଦ୍ୱାରା ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି।
All the downstream industries must get developed. There is a vast coastline. There is a large pool of high quality people. And so if you put all these things together, then we can create a tremendous industrial environment. And as per our study, which was conducted by PwC, we find that $500 billion economy can be created, generated through the industrial setup.
ମୁଖ୍ୟମନ୍ତ୍ରୀଙ୍କର ଭିଜନ ରିପୋର୍ଟରେ ଆଉ ଏକ ବଡ଼ ଦିଗ ହେଉଛି ଯେ ଏତେ ବଡ଼ ଅର୍ଥନୀତି ପାଇଁ ମହିଳା ଉଦ୍ୟୋଗୀଙ୍କର ଭୂମିକା ଉପରେ ଫୋକସ୍ ରହିବ। ଯେଉଁ ଢଙ୍ଗରେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି, ତାହା ଏ କ୍ଷେତ୍ରରେ ବଡ଼ ଯୋଗଦାନ ହେବ ବୋଲି କୁହାଯାଉଛି। ଖଣିଜ ସମ୍ପଦ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ବିଶ୍ୱରେ ଏକ ନମ୍ବର ରାଜ୍ୟ ହେବ ବୋଲି ଆକଳନ କରାଯାଉଛି। ଅର୍ଥନୀତିଜ୍ଞମାନେ ବି ଏହା ସମ୍ଭବ ବୋଲି କହୁଛନ୍ତି। କିନ୍ତୁ ଏହି ଆକଳନ କେବେ ସୁଦ୍ଧା ପହଞ୍ଚିବ, ସେ ନେଇ ତାଙ୍କ ଭିଜନ ରିପୋର୍ଟରେ ସଠିକ୍ ଭାବେ କହିନାହାନ୍ତି ମୁଖ୍ୟମନ୍ତ୍ରୀ।
ଏଇଟା କିଛି ଗୋଟେ ଆଶ୍ଚର୍ଯ୍ୟ ହେବାର କଥା ନୁହେଁ, କାହିଁକି ନା ଓଡ଼ିଶାର ସେ ପୋଟେନ୍ସିଆଲ୍ ଅଛି। ଓଡ଼ିଶାରେ ଯେଉଁଭଳି ଭାବରେ ଶିଳ୍ପାୟନର ସୁଯୋଗ ରହିଛି, ବହୁତ କମ୍ ରାଜ୍ୟରେ ଭାରତର ସେଭଳି ସୁଯୋଗ ରହିଛି। ଏଠି ଖଣିଜ ପଦାର୍ଥ ଅଛି, ଏଠି ଯେଉଁ କୃଷିର ଭିତ୍ତିଭୂମି ରହିଛି, ଏଠି ଭଲ ମାନବ ସମ୍ବଳ ରହିଛି, ଏଠି ଭଲ ଭଲ ଜଳର ଉତ୍ସ ରହିଛି। ଓଡ଼ିଶା ହେଉଛି ଗୋଟେ କୋଷ୍ଟାଲ ରାଜ୍ୟ, ବନ୍ଦର ବହୁତ ରହିଛି, ଯେଉଁ ଜରିଆରେ ଆପଣ ବିଦେଶକୁ ରପ୍ତାନି କରିପାରିବେ।
ଭାରତର ଅର୍ଥନୀତି 2024 ସୁଦ୍ଧା 5 ଟ୍ରିଲିୟନ ଡଲାର କରିବାକୁ ମୋଦି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହା ଅନୁଯାୟୀ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ନିଜ ନିଜର ଟାର୍ଗେଟ ଧାର୍ଯ୍ୟ କରୁଛନ୍ତି। 2030 ସୁଦ୍ଧା 10 ଟ୍ରିଲିୟନ ଡଲାରରେ ଭାରତ କିଭଳି ପହଞ୍ଚିବ, ସେ ନେଇ ବଡ଼ ଟାର୍ଗେଟ ସେଟ୍ କରାଯାଉଛି। ଓଡ଼ିଶା ସରକାର 2040 ବେଳକୁ ରାଜ୍ୟ ଅର୍ଥନୀତିକୁ 1 ଟ୍ରିଲିୟନ ହେବ ବୋଲି ଆକଳନ କରୁଛନ୍ତି। କିନ୍ତୁ ଦେଖିବାକୁ ହେବ ଏ ଦିଗରେ ନବୀନ ସରକାର ଠୋସ୍ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଅନିରୁଦ୍ଧ ମିଶ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।